କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଅପରାଧ ରୋକିବା ପାଇଁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଅଞ୍ଚଳ ମୁଖ୍ୟ ରାସ୍ତା, ଛକ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ 46ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସ୍ୱେଚ୍ଛାକୃତ ସିସିଟିଭି କ୍ୟାମେରା ସ୍ଥାପନ ଅଭିଯାନରେ ସ୍ଥାନୀୟ ଇମ୍ଫା କମ୍ପାନୀ ପକ୍ଷରୁ 46ଟି ସିସିଟିଭି କ୍ୟାମେରା ଯୋଗାଇ ଦିଆଯାଇଥିଲା। ଆଜି ଚୌଦ୍ୱାର ଥାନା ପରିସରରେ ଆୟୋଜିତ ସିସିଟିଭି କ୍ୟାମେରା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଓ ଇମ୍ଫା କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ବିନୟ ଅଗ୍ରୱାଲ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସିସିଟିଭି ଗୁଡ଼ିକ ଲାଗିବା ଦ୍ୱାରା ଚୌଦ୍ୱାର ଅଞ୍ଚଳ ଅପରାଧିକ ଘଟଣା ହ୍ରାସ ପାଇବ ବୋଲି ଡିସିପି ପ୍ରକାଶ କରିଛନ୍ତି।
ସାର୍, ଆଜିର ଟିକେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଚୌଦ୍ୱାର ଏଣ୍ଟାୟାର ମ୍ୟୁନିସିପାଲିଟିରେ ଆମର ସହଭାଗିତା କାର୍ଯ୍ୟକ୍ରମ ଯେଉଁ କମିଶନରେଟ୍, କଟକ କମିଶନରେଟ୍ ପୁଲିସ ଦ୍ୱାରା ଚାଲୁଅଛି, ସେହି ସଂକ୍ରାନ୍ତରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ, ଏଣ୍ଟାୟାର ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମେ 46ଟି ସିସିଟିଭି କ୍ୟାମେରା ଯେଉଁ ସର୍ଭିଲାନ୍ସ ନେଟୱାର୍କିଂ କରିଥିଲୁ, ତାହାର ଆଜି ଶୁଭ ଉଦ୍ଘାଟନ କରାଗଲା। ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୁଲିସକୁ ସହଭାଗିତାର ହାତ ବଢ଼ାଇଥିଲେ ଏବଂ ଆମର ଟୋଟାଲ 14-15ଟି ଲୋକେସନରେ ଆରାଉଣ୍ଡ 46ଟା କ୍ୟାମେରା, ସିସିଟିଭି କ୍ୟାମେରା, ଯେଉଁଟା ଆଇପି ଏନେବଲ୍ଡ କ୍ୟାମେରା ଆଜି ଇନଷ୍ଟଲେସନ୍ ହେଇଛି ଏବଂ ସେଟା କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କଲାଣି, ଯଦ୍ୱାରା ଆମେ ବିଭିନ୍ନ ଚୌଦ୍ୱାର ସହର ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ନଜର ରଖିପାରିବୁ। ଟ୍ରାଫିକ୍ ରେଗୁଲେସନ୍ସ ଉପରେ, ଛୋଟ ମୋଟ ଯେଉଁ ଅପରାଧ ହେଉଛି ସେ ଉପରେ ଏବଂ ଅନ୍ୟାନ୍ୟ ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇ ସିସିଟିଭି ସର୍ଭିଲାନ୍ସ ଯେଉଁ ଚାଲୁଅଛି, ଚାଲୁ କରାଗଲା ଚୌଦ୍ୱାରରେ, ବହୁତ ପରିମାଣରେ ଲୋକଙ୍କର ଉପଯୋଗିତାର ହେବ।
ସାର୍, ଚୌଦ୍ୱାର ଥାନା ଅଣ୍ଡରରେ ବହୁତ
ଅନ୍ୟପକ୍ଷେ ଇମ୍ଫାର ବରିଷ୍ଠ ଅଧିକାରୀ ବିନୟ ଅଗ୍ରୱାଲ ଆବଶ୍ୟକତା ଅନୁଯାୟୀ ଗ୍ରାମାଞ୍ଚଳରେ ମଧ୍ୟ ସିସିଟିଭି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।